ରାଜ୍ୟରେ ସଂକ୍ରମଣ ସ୍ଥିର ହେଲେ ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ କଟକ। ଟେଷ୍ଟ ପଜିଟିଭିଟି ଅନୁସାରେ ରେଡ୍ ଜୋନ୍ ଫ୍ରି ଓଡ଼ିଶା। ଲକଡାଉନ ନୂଆ ନିୟମ ନେଇ ଆଜି ଅପରାହ୍ନରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦେଶରେ ଦିନକରେ 41,806 ନୂଆ ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 15,636 ଆକ୍ରାନ୍ତ। ଆକ୍ଟିଭ କେସ୍ 4,32,000। 24 ଦିନ ହେଲାଣି 3% ତଳେ ରହିଛି ଟିପିଆର୍। ସେପଟେ ଦିନକରେ କରୋନାରୁ ଆଉ 581 ଜଣଙ୍କର ମୃତ୍ୟୁ। ନିର୍ବାଚନ ମଣ୍ଡଳୀ ବାରଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ବିଏଚ୍ୟୁରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ୱିଙ୍ଗର ନିରୀକ୍ଷଣ। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ଆଜି ବାମ ଦଳର 6 ଘଣ୍ଟିଆ ଓଡିଶା ବନ୍ଦ ପାଳନ। କଂଗ୍ରେସ ଓ ସମାଜବାଦୀ ପାର୍ଟିର ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ, ଷ୍ଟେସନରେ ଅଟକିଲା ଟ୍ରେନ୍। ପାରିବାରିକ କଳହର କରୁଣ ପରିଣତି। ଯାଜପୁର ସୁନ୍ଦରପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେବ ଗୁପ୍ତ ନୀତି। ନମସ୍କାର, ବୁଲେଟିନକୁ ସ୍ୱାଗତ।